ଗୋଟେ ସାଧାରଣ ଓଡ଼ିଆ ଫିଲ୍ମ ଲଭର ହିସାବରେ ମୁଁ ଏଇଟା କହିବି ଯେ ଏଇଟା ବୋଧହୁଏ ମୋ ଭଳି ବହୁତ ଜଣ ଅପେକ୍ଷା କରିଥିଲେ ଯେ ଭଲ ସିନେମା ଆସିବ ଆଉ ତାଠୁ ଭଲ ସିନେମା ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ସେଇଟା ଗୋଟେ ସ୍ୱପ୍ନ ଥିଲା ସମସ୍ତଙ୍କର, ଆଉ ସେଇ ସ୍ୱପ୍ନ ଆଜି ପୁରା ହେଇଛି। ବଟ୍ ଅଗେନ୍ କହିବି, long way to go, this is just the beginning. ଆଜି ବି ଲାଗୁଛି ଯେ ଆମେମାନେ ନୂଆ କରି ଜର୍ଣ୍ଣି ଆରମ୍ଭ କରୁଛୁ, ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ନୂଆ ପେଜ୍ ବର୍ତ୍ତମାନ ଖୋଲିବା ଆରମ୍ଭ ହେଇଛି। ତେଣୁ ବାସ୍ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ଭଲ କଣ୍ଟେଣ୍ଟ ସହିତ, ଭଲ ସିନେମା ସହିତ, ଯେଉଁଟାକି ଅଲୱେଜ୍ ଆପଣମାନେ ଚାହିଁଥିଲେ। ତେଣୁ ସେମିତି ଭଲ ପାଇବା ରଖିଥାନ୍ତୁ, ଦେଖିବେ ଏଇଭଳି ସିନେମା ଆଗକୁ ଆମେ ଆହୁରି କେତେ ଆଣିବୁ। ସ୍ୱପ୍ନ ଦେଖିବାକୁ କିଏ ମନା କରୁଛି, ଆଉ ଏତେ ପରିଶ୍ରମ ଯେତେବେଳେ ହେଇଛି। କିନ୍ତୁ ହଁ, କେହି ବି ବୋଧହୁଏ ସାଧାରଣ କେହି ଭାବିନଥିବେ କି ଯେ ଗଣେଶ ପୂଜାରୁ ଧରି ଦୁର୍ଗା ପୂଜା ପୁଣି ଏତେ ବଡ଼ ବଡ଼ ରିଲିଜ୍ ହେଇଛି, ତା ଭିତରେ ହିନ୍ଦୀର ବି ଏତେ ବଡ଼ ବଡ଼ ରିଲିଜ୍ ହେଇଛି, ତାପରେ ବି ଅତିକ୍ରମ କରିଛି ସିନେମା। ତେଣୁ ସେଟା ଓନ୍ଲି ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ। ଆଉ ତା ସହିତ ଏହା ବି କହିବି, ଆଗକୁ ଆସୁଛି ପାଦେ ଆକାଶ। ସୋ ମୁଁ ଜାଣିଛି ଯେଉଁ ଭଳି ଅଡ଼ିଏନ୍ସ ପୁଷ୍କରା ଭଳି ସିନେମାକୁ ଭଲ ପାଇଛନ୍ତି, ସେଇମାନଙ୍କ ପାଇଁ ତ ଡେଫିନେଟଲି ଗୋଟେ ଟ୍ରିଟ୍ ହେବ ଦେଖିବା ପାଇଁକି। ଗୋଟେ ବାୟୋପିକ୍ ଜଣଙ୍କର ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି, ଡକ୍ଟର ଶ୍ରୁତି ମହାପାତ୍ର, ଯାହାକୁ ଆପଣ ସମସ୍ତେ ଜାଣିଥିବେ। ତେଣୁ ସେଇ ସିନେମାର ଅପେକ୍ଷାରେ ବର୍ତ୍ତମାନ ତରଙ୍ଗ ସିନେ ପ୍ରଡକ୍ସନ୍ସ, ମୁଁ ଆଉ ଆମର ପୁରା ଟିମ୍ ଆମେ ରହିଲୁ। ତେଣୁ ଏଇଟା ପୁଷ୍କରାର ସେଲିବ୍ରେସନ୍ ସହିତ ଆଉ ଗୋଟେ ଜର୍ଣ୍ଣି ଆରମ୍ଭ ହେଲା ମୁଁ କହିବି।